ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଧର୍ମ ଏକା ସିନା ଭାଇ ମହତ ପଣିଆ,
ଆଉ ଯେତେ ଯାହା ସବୁ ଅଢ଼େଇ ଦିନିଆ।
ଆହା, ଦାନ ଯିଏ ଦଉଥିବ ଧର୍ମ ହଉଥିବ।
ଏ ଦାନ ନ କଲେ ଟି ନିଶ୍ଚୟ ନରକକୁ ଯିବ।
ଆହା, ନରକକୁ ଯିବ ନନା, ନରକକୁ ଯିବ।
ଏ ଦାନ କଲେ ସ୍ୱର୍ଗପୁରେ ସିଟି ମିଳିବ।
ଆହା, ନଡ଼ିଆ କଦଳୀ ସଙ୍ଗେ 100 ଟଙ୍କା ଅଛି।
ତାକୁ ନନା କଣ କରିବ ସେଇଆ ଭାବୁଛି।
ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ, ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମଙ୍ଗଳ ହଉ, ମଙ୍ଗଳ ହଉ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ରଖନ୍ତୁ, ଆହା।
ଜୟ ଜଗନ୍ନାଥ, ଜୟ
ଚାଲ ଚାଲ ନନା, ଝଟ ପଳେଇବା। ନନା, ଗୋବର।
ଗୋବର ପଡିଛି ଲୋ ବୋପା।
ଦେଖିକି।
ଇଏ ଦାନା ଖିଆ ଗୋରୁ।
ନନା, ଜଣେ ଶିକ୍ଷୟିତ୍ରୀ ଠିଆ ହେଇଛନ୍ତି, ଜୀବନ ଯାକ ଶିକ୍ଷାଦାନ କରୁଛନ୍ତି। ହଁ, ଏମିତି ପ୍ରତିଭାଙ୍କ ସହିତ ଆମେ ଟିକେ କଥା ହବା।
ଦିଦି ନମସ୍କାର।
ଦିଦି ଏଇଠି ନମସ୍କାର।
ମୋର ମଧ୍ୟ ନମସ୍କାର।
ଆଜ୍ଞା, ସାରା ଅଞ୍ଚଳ ଆପଣଙ୍କୁ ନମସ୍କାର କରୁଛି। ଆପଣ ଆମକୁ କରି ଏତେ ବଡ ଦୋଷୀ କରନ୍ତୁନି।
ଦୋଷୀ କରନ୍ତୁନି।
ଆପଣଙ୍କୁ ପାଦ ଛୁଇଁ ଆମେ ଦି ଜଣ ନନାଙ୍କର ପାଇଁ ଲାଗୁ। କେତେ ବର୍ଷ ହେଲାଣି ଶିକ୍ଷାଦାନ କଲେଣି?
38 ବର୍ଷ ଶିକ୍ଷାଦାନ ପରେ ମୁଁ 3 ମାସ ହେଲା ଏ ସ୍କୁଲରୁ ଗଲେ ମଧ୍ୟ ବିଦ୍ୟାଳୟକୁ ଭୁଲିନି। ସବୁଦିନ ଯାଏ, କିଛି ବିଦ୍ୟା ଦାନ କରି ଆସେ।
ଆଚ୍ଛା ଦିଦି, ଶିକ୍ଷା ଦାନ ସହିତ ଏ ଗାଁ ପାଇଁ ଆଉ ସବୁ କ'ଣ କରିଛନ୍ତି ଆପଣ?
ଅନେକ ସେବା ସଂସ୍ଥାରେ ମୁଁ ଲିପ୍ତ।
ସାହାଯ୍ୟ।
ଆଉ ଗଛ ଲଗେଇବା, ଆଉ ମେନ୍ ଲୋକମାନଙ୍କର ସେବା କରିବା।
ଘରେ ଆଉ ସବୁ କିଏ କିଏ ଅଛନ୍ତି ଦିଦି?
ଘରେ ଭୁବନେଶ୍ୱରରୁ ମୋର ସ୍ୱାମୀ, ଘରେ ମୋର ପୁଅ, ବୋହୂ।
ପୁଅ ଝିଅ କ'ଣ କରନ୍ତି?
ପୁଅ ଏସ୍ଆର୍ ଷ୍ଟିଲରେ ଇଞ୍ଜିନିୟର, ବୋହୂ ଘରୋଇ।
ଆଉ ଚାକିରି କରେଇ ଦେଇଛନ୍ତି।
ଆଜ୍ଞା, ଏବେ ଆଉ ଯୋଜନା କଣ ଅଛି ଆଗକୁ କଣ କଣ କରିବା ପାଇଁ?
ଆଗକୁ ଯୋଜନା କ'ଣ, କିଛି ସମାଜର କାମ କରିବି।
ଆଚ୍ଛା।
ଶେଷ ଜୀବନ ଏଇ ଆଧ୍ୟାତ୍ମିକ କାମରେ ଲଗେଇବି। ମୁଁ ଯୋଉ ଛୁଆଙ୍କୁ କହିଛି, ସବୁବେଳେ କହେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ଆହା।
ଆଚ୍ଛା, ଯେତିକି ଛାତ୍ରଛାତ୍ରୀ ସବୁ ତିଆରି କରିଛନ୍ତି ଆପଣ, ସେ ଛାତ୍ରଛାତ୍ରୀ ମାନେ ସବୁ କେଡ଼େ କେଡ଼େ ପୋଷ୍ଟରେ ସବୁ ଅଛନ୍ତି?
ସମସ୍ତେ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ।
ଆଚ୍ଛା, କୋଉ ପାଠ ପଢାନ୍ତି ସ୍କୁଲରେ?
ସମସ୍ତ ସାହିତ୍ୟ, ଗଣିତ, ଭୂଗୋଳ, ଇତିହାସ, ଜ୍ୟାମିତି।
ଜ୍ୟାମିତି।
ଏ ନନା, ଜ୍ୟାମିତି କଥା ଉଠିଲା, ତମକୁ ଜ୍ୟାମିତିରେ କେହି ପାରିବେନି।
ଜ୍ୟାମିତି କଥା ହଉ।
ତମର ପରିମିତି ଜ୍ଞାନ, ତ୍ରିକୋଣମିତି ଜ୍ଞାନ
ହଉ, ଗୋଟିଏ ଗୋଟିଏ ଆଜ୍ଞା ପଚାରନ୍ତୁ। ଚରଣ ତ ମୋର ପୁଅ। ଯଦି କିଛି ମୋର ଭୁଲ ହେଲା, ମା ପାଖରେ ପୁଅ କେବେ ହାରେ ନା।
ନାଇଁ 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 ନାଇଁ, ମା ବଢିଆ ବଢିଆ କଥା କହୁଛନ୍ତି।
କୁହନ୍ତୁ, ପରିମିତି କୁହନ୍ତୁ। ଏବେ ବି ସୁଦ୍ଧା ମୋର ମନେ ଅଛି, ଜ୍ୟାମିତି ଆମ ବେଳେ 32ଟା ଉପପଦ୍ୟ ଥିଲା।
ଦିଦିଙ୍କ ସହିତ ତ କଥା ହେଲେ, ତାଙ୍କ ଗଭୀର ଜ୍ଞାନ, ପ୍ରଜ୍ଞା, କଥନ ଶୈଳୀ ପ୍ରମାଣ କରିଦେଲା ସେ ଶିକ୍ଷୟିତ୍ରୀ ବୋଲି।
ହଁ, ହଁ।
ଆଚ୍ଛା, ତମେ ଯେ ଜ୍ୟାମିତି ପଢିଛ, ମୁଁ କେମିତି ପ୍ରମାଣ ପାଇବି?
ମୋ କଥା କାହିଁ ପଚାରୁଛ? ଦିଦି ବଇଛନ୍ତି। ତାଙ୍କ ଆଗରେ ମୁଁ କହିପାରିବି।
ନାଇଁ, ତମେ କହୁନ ଗୋଟେ ଜ୍ୟାମିତି ଉପରେ ଗୋଟେ ଭଲ ପାଠ କଣ କହିଲ?
ଥିଟା।
କଣ theta?
Cos theta.
ଆଉ?
Sine theta.
ଆଉ?
Cot theta.
ଆଉ?
Cosec theta. Theta plus theta equal to 1.
Theta plus
Theta square cos theta square minus cot theta square equal to 2. Theta ଗଲା, cos theta ଆଇଲା, ସାଇନ୍ ଥିଟା ସେଠୁ ଗଲା ବେଳକୁ ମାଡ଼ ହେଲେ।
କିଏ ମାଡ଼ ହେଲେ?
କସ୍ ଥିଟା ପକେଇଲା ଗୋଟେ ଜାପଟା ସାଇନ୍ ଥିଟା ବୋଧେ।
ତମେ ବୁଝିଲ ନନା, ଏଡେ ବେହିଆ।
ଆଉ?
ତମ ଜ୍ୟାମିତି ଜ୍ଞାନ ଏଇଆ।
କଣ କସ୍ ଥିଟା ନାହିଁ? ହେଲା, ଦେଖିଲ?
କସ୍ ଥିଟା ଅଛି ଯେ, କସ୍ ଥିଟା ଅଛି।
ପରିମିତି ପରିମିତିରେ ଅଛି। ପୁଅ ମୋର ଭୁଲ ଜମା କହିନି।
ଆଉ ପରିମିତିରେ କଣ ଅଛି?
ହଁ, ଦେଖିଲ?
କସ୍ ଥିଟା ସେକ୍ ଥିଟାକୁ ଗୋଟିଏ ପକେଇଲା।
ଶୁଣନ୍ତୁ, ମୋ ପୁଅ କେବେ ହାରେନି। ଏ କୁଜଙ୍ଗ ଅଞ୍ଚଳର ପୁଅ।
କୁଜଙ୍ଗ। ଆଉ?
ଇଏ କୁଜଙ୍ଗ ମାଟିର ପୁଅ।
ଆଉ କଣ ପଚାରୁନା?
ଇଏ ଷଣ୍ଢ ରାଜାର ପୁଅ।
ଭାରି ବଡ ପାଟି। ତମ ପଟେ ଅଛନ୍ତି ବୋଲି।
କେବେ ହାରେନି।
ଆଉ?
ହଁ।
ଇଏ ଷଣ୍ଢ ରାଜାର ଅଞ୍ଚଳ।
ଦିଦି ମୋ ପଟରେ।
ଇଏ ଅଞ୍ଚଳ ଯେ ଇଏ ଷଣ୍ଢ ରାଜା ଅଞ୍ଚଳର ବାଛୁରୀ।
ଆମେ ହଉଛା ତମକୁ ମାରିବୁ।
ମାରିବୁ ଦଳ ଆଇଲ।
କ୍ରୋଧେନ ଜ୍ଞାନ ନାଶ।
ସଂସ୍କୃତ ଶାସ୍ତ୍ର ମାନେ ଉପରେ କାନ୍ଦୁ।
ଚାଲ ଚାଲ ଚାଲ, ଦିଦିଙ୍କ ସହିତ କଥା ହେଇ ଚାଲ, ପଳେଇ ଚାଲ।
ଦିଦିଙ୍କ ହାତକୁ ବଢାଅ।
ଆଚ୍ଛା ଦିଦି, ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ ହେଲେ, ତେଣୁ ଏ ଗୁଆକୁ ରହିଲା, ଏ ଗୁଆକୁ ସାଇତିକି ରଖିବେ।
ଆପଣଙ୍କ ସହିତ ଏ ଭାବ ଜାରି
ହେଲା।
ରହିଲୁ ଆଜ୍ଞା।
ଆସିଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ନନା।
ହଁ।
ଏ ଦେଖିଲଣି, ଜଣେ କିଏ ଚିତ୍ରକର ଭାଇ ଆଉ।
କଳାକାର ଭାଇ।
ହଁ, ସୁନ୍ଦର ଚିତ୍ର ନନା। ଏ ପ୍ରଥମ ଫଟୋ କାହାର?
ଏ ସୁଭାଷ ବୋଷ।
ତାପରେ?
ହରେକୃଷ୍ଣ ମହତାବ।
ନାଇଁ ହୋ ନନା, ସେ ସର୍ବପଲ୍ଲୀ ରାଧାକୃଷ୍ଣ।
ରାଧାକୃଷ୍ଣ।
ଏଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି।
ରାଧାକୃଷ୍ଣ।
କଳାକାର ଭାଇ ଆମର ମାତିକି ଅଛନ୍ତି ଚିତ୍ରରେ। ଓ ଭାଇନା।
ଭାଇନା।
ଟିକେ ଉଠ ଉଠ, ଆମ ସାଙ୍ଗରେ କଥା ହୁଅ।
ଉଠ, ଉଠ,
କେଡେ ସୁନ୍ଦରିଆ ଚିତ୍ର କରିଛ ଭାଇ।
ଠିଆ ହେଲ, ଠିଆ ହେଲ।
ଆଜ୍ଞା, ଏ ଦି ନନା ଜୁହାର କଲେ ଆଜ୍ଞା।
ଦି ନନା ଜୁହାର କରୁଛୁ ଆଜ୍ଞା।
ଜୁହାର
ନାଁଟା କ'ଣ ଟିକେ କୁହ।
ଭଜନାନନ୍ଦ ସ୍ୱାଇଁ।
ଭଜନାନନ୍ଦ ସ୍ୱାଇଁ, ଭଜନା ଭାଇ ଆମର।
ଭଜନା ଭାଇ।
ଭାଇ, ଚିତ୍ରକଳା ଆଡ଼କୁ କେବେଠୁ ଆକର୍ଷିତ ହେଲେ?
ମୁଁ ହେଲାଣି 90 ମସିହାରୁ।
90 ମସିହାରୁ, 26 ବର୍ଷ, 27 ବର୍ଷ।
ହଁ, 27।
3 ଦଶନ୍ଧି ଧରି ଏଇ ଚିତ୍ରକଳାରେ ପେଟ ପୋଷି ହଉଛି ଭଲରେ ଭାଇ?
କରୁଛି ସେମିତି ଆଉ।
ଆଉ ଏସବୁ ଯୋଉ ଚିତ୍ର ସବୁ ହେଇଛି, କି କି ଚିତ୍ର କରିଛ?
ଏଇ ସବୁ ମଡର୍ଣ୍ଣ ଆର୍ଟ ହେଉଛି, ଗ୍ରାଫିକ୍ ଆର୍ଟ ବି ହେଉଛି, ସବୁ ଫିଗର ଆର୍ଟ ହେଉଛି।
ଏବେ ସବୁ ସେ ଆର୍ଟ କେମିତି କ'ଣ ଚାଲିଛି?
ଗ୍ରାଫିକ୍ ଆର୍ଟ ଆମର ସେମିତି ଚାଲୁନି, ଏମିତି କମର୍ସିଆଲରେ ସବୁ ଫ୍ଲେକ୍ସରେ ଫ୍ଲେକ୍ସ ପ୍ରିଣ୍ଟ ବାହାରି ପଡ଼ିଲା।
କାହିଁକି?
ହଁ, ଲୋକ ତ 10 ଟଙ୍କା ଦେଲେ ଏଇଟା ଛପେଇ ନେଇ ଆଇଲେ, ଆଉ କ'ଣ?
ଓହୋ ହୋ।
ଆଉ ଚିତ୍ରକର ଭାଇ କି ଆମର କିଏ ପଚାରେ?
କମ୍ପ୍ୟୁଟର।
କମ୍ପ୍ୟୁଟରରେ କଲେ ଆଉ ଆମକୁ କିଏ ପଚାରିବ?
ଆଚ୍ଛା, ତା ସହିତ ଆଉ କି କାମ ଚାଲିଛି?
ଏଇ କମ୍ପାନୀ ଆଡ଼ଭର୍ଟାଇଜିଂ କାମ।
ଆଡଭର୍ଟାଇଜିଂ।
ଆଉ ବିଭିନ୍ନ। ଆଚ୍ଛା, ଆମ ଦି ନନାଙ୍କର ଗୋଟେ ଆଡଭର୍ଟାଇଜ କରୁନା।
ଆଡଭର୍ଟାଇଜ ଗୋଟା ବଡ଼ ଇଏରେ ମାରି ଦିଟା ମୁହଁ କରି ଲେଖିବ।
ଶରଣ ନନା, ଚରଣ ନନା।
ଲେଖିବ ହବ।
କରିଦବା ତାକୁ, ରଥଯାତ୍ରା ବେଳେ କରିଦବା, ବଡ଼ଦାଣ୍ଡ ଟଙ୍ଗିଆ।
ଭାଇ।
ରଥଯାତ୍ରା ବେଳେ।
ହଁ, କରିଦିଅ ଭାଇ।
ହଁ, କରିଦବ, ମନେ ରହିଲା।
ଆମ ଦି ନନାଙ୍କର କରିଦିଅ।
ଆଚ୍ଛା, ତମ ସାଙ୍ଗରେ ଇଏ ଯିଏ ଠିଆ ହେଇଛନ୍ତି ସିଏ କିଏ?
ଇଏ ମୋ ସାଙ୍ଗରେ ରହି ଶିଖୁଥିଲା, ଏବେ ସିଏ ମିସ୍ତ୍ରୀ ହେଇଗଲାଣି।
ଆଚ୍ଛା, ଆସିଷ୍ଟାଣ୍ଟ ଏବେ ପୂର୍ଣ୍ଣାଙ୍ଗ ହେଇଗଲେ।
ତାଙ୍କ ନାଁ କ'ଣ କହିଦିଅ।
ନା ନା, ପ୍ରତାପ ସୁତାର।
ହଉ ପ୍ରତାପ ବାବୁ।
ପ୍ରତାପ ବାବୁ।
ଆଉ ଭଜନା ଭାଇ, ଆପଣମାନଙ୍କ ସହିତ ମିଶିକି ଭଲ ଲାଗିଲା। ଆପଣଙ୍କ ଚିତ୍ରକଳା ଆଗକୁ ଯାଉ, ବିକଶିତ ହଉ ଚିତ୍ର। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ଭଜନା ଭାଇଙ୍କ ସହିତ ସମ୍ପର୍କ ବଢାନ୍ତୁ ନନା।
ହଁ, ଏ ବହୁତ ସୁନ୍ଦର ଚିତ୍ର କରିଛ, ବଢିଆ ଲାଗିଲା। କଥା ଦିପଦ ହେଲୁ, ବଢିଆ ଲାଗିଲା। ଆଉ ଏ ଗୁଆକୁ ସାଇତି ରଖିବେ, ଇଏ ହଉଛି ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆକୁ ଦିଆ।
ଆପଣମାନେ ବରେଣ୍ୟ ସଦସ୍ୟ ରହିଲୁ ଭଜନା ଭାଇ, ରହିଲୁ, ଜୟ ଜଗନ୍ନାଥ।
ପାନରେ ଖାଇବାନି?
ନା, ପାନରେ ଖାଇବନି ଆକୁ।
ନା ନା, ସାବଧାନ ରଖିଦବ।
ସାବଧାନ।
ଆସ ଯିବା, ଆସ ଯିବା, ଆସ ନନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ଆହା, ନନା। ହରେ କୃଷ୍ଣ ହରେ ରାମ। ଆହା। ନନା। ସାଇ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଆଜ୍ଞା ନମସ୍କାର।
ନମସ୍କାର।
କିନ୍ତୁ ନନା, ଗୋଟିଏ କଥା କହିବି।
ହଁ।
ଏତେ ଜାଗା, ଏତେ ଗାଁ ବୁଲିଲେ, ଏତେ କୀର୍ତ୍ତନ ଭଜନ ଦେଖିଲେ, କିନ୍ତୁ ଏକ ନମ୍ବରରେ ରହିବେ ଏଇ ନୂଆଗଡ଼ ବାଲା।
ବୁଲିଲେ, ଦେଖିଲେ। ନୂଆଗଡ଼ କୀର୍ତ୍ତନ।
କି ତାଙ୍କର ଯୋଉ ଉଦଣ୍ଡ, କି ପ୍ରଚଣ୍ଡ, ଖଣ୍ଡ ଖଣ୍ଡ, ମାନେ ନବଖଣ୍ଡ, ମାର୍ତ୍ତଣ୍ଡ, ତେଜରେ।
ଆହା, ଓହୋ, ହଁ, ମାର୍ତ୍ତଣ୍ଡ, ତେଜରେ ଆହା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବିବେକାନନ୍ଦ ବେହେରା।
ବିବେକାନନ୍ଦ ବେହେରା।
ଆଜ୍ଞା।
ସଂକୀର୍ତ୍ତନ ପରମ୍ପରା ସହିତ କେତେ ବର୍ଷ ହେଲାଣି ସାମିଲ ହେଲେଣି?
ଆଜ୍ଞା, 30 ବର୍ଷ ହେଲା।
30 ବର୍ଷ ହେଲାଣି?
ଆଜ୍ଞା।
ଆପଣଙ୍କ ଗୁରୁ କିଏ ସଂକୀର୍ତ୍ତନରେ?
ଗୁରୁ ବାବାଜୀ ଚରଣ ସ୍ୱାଇଁ, ଗୋପିଆକୁଦ।
ଗୋପିଆକୁଦ ଗୁରୁ ବାବାଜୀ ଚରଣ ସ୍ୱାଇଁ।
ଆଜ୍ଞା।
ଆହା, ପ୍ରସିଦ୍ଧ ଗୁରୁ।
ଆଜ୍ଞା।
ଇଏ ପ୍ରସିଦ୍ଧ ଗୁରୁଙ୍କର ପ୍ରସିଦ୍ଧ ଶିଷ୍ୟ।
ଶିଷ୍ୟ।
ଆଜ୍ଞା, ଆପଣଙ୍କ ଗାଁରେ ଆଉ ପିଲାମାନଙ୍କୁ ସବୁ ସଂକୀର୍ତ୍ତନ ଶିଖେଇଲେଣି ନା କେବଳ ଆପଣମାନେ ହିଁ କରୁଛନ୍ତି?
ଶିଖୁଛନ୍ତି, ଆଗ ପଛେ ଲାଗିଛନ୍ତି ଆଜ୍ଞା।
ଲାଗିଛନ୍ତି ତାହେଲେ?
ଆଜ୍ଞା ଆଜ୍ଞା।
ଆଚ୍ଛା, ପିଲାମାନେ ଚଲେଇଛନ୍ତି?
ଚଲେଇଛନ୍ତି।
ସଂକୀର୍ତ୍ତନ କରିକି ଆପଣଙ୍କୁ କ'ଣ ମିଳିଛି? ଯଦି ଆମେ ପଚାରୁ, ଏତେ ବର୍ଷ ଧରି ଆପଣ ସଂକୀର୍ତ୍ତନ କଲେ, ଆପଣଙ୍କୁ ଲାଭ କ'ଣ ମିଳିଲା?
ଲାଭ ଆଜ୍ଞା କ'ଣ, ଜୀବନର ସୁଖ ଶାନ୍ତିଟା ଏଇଟା ମିଳୁଛି ଆଉ ଏଇଟା ଆଉ ତା କିଛି ନାହିଁ ଆଜ୍ଞା।
ସଂକୀର୍ତ୍ତନରୁ ସୁଖ ଶାନ୍ତି ମିଳୁଛି। ଆହା,
ହରିନାମ ତ କିଛି ନାହିଁ।
ଅନ୍ୟ ଗାଁକୁ
ଆଉ ଯାଉଛୁ ଆଜ୍ଞା, ନିମନ୍ତ୍ରଣ ଆସିଲେ ଯାଉଛୁ ଆଉ।
ଯାଉଛନ୍ତି।
ଆଜ୍ଞା।
ତା ବାବଦରେ ପଇସା ପତ୍ର?
ନାଇଁ, ସେମିତି ଆଜ୍ଞା କିଛି ନାହିଁ।
ହରିନାମେ ସାଧ୍ୟ ଅଛେ ଯତ ପାପ ହରେ, ପାତକେର ସାଧ୍ୟ କାଇଁ ଅତ ପାପ କରେ। ହରିନାମ ଥରେ ଯେତିକି ପାପ ନେଇଯିବ, ଏ ଦୁନିଆରେ କୋଉ ପାପି ନାହିଁ ଯେ ସେତିକି ପାପ କରିପାରିବ।
ଠିକ ନନା।
ଇଏ ଭାଇଙ୍କର କେତେ ଜନ୍ମର ପାପ ଧୋଇଗଲା, ଏମାନଙ୍କ ସହିତ ମିଶି ଆମ ଦି ନନାଙ୍କର ଚାଉଳ ମଗା ପାପ ବି ଧୋଇଗଲା।
ଧୋଇ ହେଇଗଲା।
ଆଜ୍ଞା, ପାଖରେ ଯୋଉ ଭାଇନା ଅଛନ୍ତି ତାଙ୍କ ସହିତ କଥା ହେବା। ସେପଟ ଭାଇନାଙ୍କୁ ଦିଅନ୍ତୁ। ଆଜ୍ଞା, ନାଁଟା କ'ଣ କୁହନ୍ତୁ?
ଆଜ୍ଞା, ଗୌରହରି ନାୟକ।
ବୃତ୍ତିରେ କ'ଣ ଆଜ୍ଞା?
ବୃତ୍ତିରେ ଆଜ୍ଞା ମୁଁ ଜଣେ ଶିକ୍ଷକ, ଏବେ ନିକଟ ଅବସର ନେଇଛି।
ନିକଟରେ ଅବସର ନେଇଛନ୍ତି ଶିକ୍ଷକ। ଆଉ କ'ଣ କରନ୍ତି? ରୁଚି?
ପାଲା ଗାଏ, କୀର୍ତ୍ତନ କରେ।
ପାଲା ଗାଆନ୍ତି ମାନେ ଗାୟକ?
ଆଜ୍ଞା ଆଜ୍ଞା।
ନନା,
ବର୍ତ୍ତମାନ ଗୋଟା ପଚରା ଯିବ।
ଆଜ୍ଞା।
ଚୋଖୀ ରାଗରେ ଗୋଟେ ଗୀତ ଗାଇବେ।
ଚୋଖୀ ରାଗରେ?
ଆଜ୍ଞା।
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ତୋ ଆନନ୍ଦେ ଆନନ୍ଦରେ ହୋଇବା ଖୁସି, ତୋ ଚରଣ ସେବା ରେ ମନ, ତୋ ଚରଣ ସେବା ରେ ମନ, ବିତି ଯାଉ ଦିନ ରାତି ମୋର ଜୀବନ।
ଆଜ୍ଞା, ଆପଣ ଯେତେ ବହି ପାଲା କରିଛନ୍ତି, ସବୁଠୁ ଭଲ ବହି କୋଉଟା?
ଆଜ୍ଞା, ମୁଁ 10 ଖଣ୍ଡ ବହି ପାଲା ଗାଉଛି। ଗୋଟେ ହଉଛି ପ୍ରଭାସ ଯଜ୍ଞ, ଗୋଟେ ହଉଛି ଗରୁଡ଼ ଜନ୍ମ, ଗୋଟେ ହଉଛି ସତୀ ଅନୁସୟା। ଏମିତି ଗାଉଛି।
ଆଜ୍ଞା, ପ୍ରଭାସ ଯଜ୍ଞର ସବୁଠୁ ଭଲ ଜାଗା ଯୋଉଟା ଆପଣ କହିଲା ବେଳେ, ପରିବେଷଣ କଲା ବେଳେ ଆପଣଙ୍କୁ ବି କାନ୍ଦ ଲାଗେ, ସେମିତିଆ ଗୋଟେ ଜାଗା ଟିକେ କହିକି କରିକି ଦେଖେଇ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ନିଜେ ଅଭିନୟ।
ଆପଣଙ୍କ ପାଳିଆ ଭାଇ ଆପଣଙ୍କ ସାଙ୍ଗରେ ନଥିଲା, ଆମେ ଦି ଜଣ ଅଛୁ।
ଯେତେବେଳେ ଆଜ୍ଞା ଉଦ୍ଧବ ଗୋପଦାଣ୍ଡରେ ଯାଉଛନ୍ତି ଦେଖିବା ପାଇଁ, ଗୋପଦାଣ୍ଡରେ ସେଇ ପ୍ରତିଧ୍ୱନି ଚିନ୍ତା କରୁଛନ୍ତି, ହେ କମଳା ନାୟକ, ହେ ଜଗଦୀଶ, ହେ କଳାକାହ୍ନୁ, ଆପଣ କଣ କରିଛନ୍ତି, କଣ କରିଛନ୍ତି, କଣ କରିଛନ୍ତି?
କଣ କରିଛନ୍ତି?
ଆଜ୍ଞା, କିଛି ବାଟ ଗଲା ପରେ ଉଦ୍ଧବ ଦେଖୁଛନ୍ତି।
ହଁ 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 ହଁ
ଆଜ୍ଞା, କଣ ଦେଖିଲେ? ଆଜ୍ଞା, କେହି ନାହିଁ କାହିଁ ବାୟାଣୀ
ନନା।
ତଥାପି ବଜାଏ ବୀଣା, ତଥାପି ବଜାଏ
ଜନି, ତଥାପି ବଜାଏ ବୀଣା।
ଉଦ୍ଧବ କିଛି ବାଟ ଗଲା ପରେ ଦେଖିଲେ ବାୟାଣୀ ଆଜି ଲଳିତା ବାୟାଣୀ ହେଇଯାଇଛି। ସେଇ କୃଷ୍ଣଙ୍କର କଳାକାରୀଙ୍କର ପ୍ରତିଛବିকে ମନେ ମନେ ଚିନ୍ତା କରି କେତେ ଗୁଡ଼ିଏ ଅଗରୁ ଚନ୍ଦନ ବାଟିକେ ରଖିଛି। ମୋର ପ୍ରଭୁ ଆସିବେ, ମୋର କଳାକାହ୍ନୁ ଆସିବେ, ତାଙ୍କର ଦେହରେ ମୁଁ ଲେପନ କରିବି। ଏତିକି ଚିନ୍ତା କରି ଧାର ଧାର ଆଜି ଆଜ୍ଞା ଲୋତକ ବିସର୍ଜନ କରୁଛି।
ଅତି ସୁନ୍ଦର ଭାବେ କହୁଛନ୍ତି।
ହଁ, ସୁନ୍ଦର ଗାଇଲେ ଆଜ୍ଞା। ଆମ ଦି ନନାଙ୍କ ମନ ଛୁଇଁ ନେଲେ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ପାଲା ପରିବେଷଣ ସମୟରେ ଆପଣମାନଙ୍କ ସହିତ କେତେ ଜଣ ରହନ୍ତି ସମୁଦାୟ?
ଆମ ଆଜ୍ଞା ଆଜିକାଲି ତ 6 ଜଣ ପାଲୁ ପାରମ୍ପରିକ 6 ଜଣ ଆଜ୍ଞା, ଷଡ଼ଙ୍ଗ ନେଇ ପାଲା। କିନ୍ତୁ ବର୍ତ୍ତମାନ ଏ ବିଦାବିଧି ପେଟ ପ୍ରାଣ ନେଇ ଟିକେ ପରିବର୍ତ୍ତନ ହେଇଯିବା ଫଳରେ ପ୍ରାୟ 5 ଜଣ ଗାଉଛୁ।
5 ଜଣ ଗାଉଛନ୍ତି ଆଜ୍ଞା। ଆପଣଙ୍କୁ ମା ସରସ୍ୱତୀଙ୍କ ରାଣ, ଆମେ ଦି ଜଣ ନନା ପଚାରୁଛୁ ବ୍ରାହ୍ମଣ।
ଆଜ୍ଞା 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 ସତ କହିବି।
ଯାହା କହିବେ ସତ କହିବେ। ପାଲା ବାଲା କୁଆଡେ ପାଲା ଗାଇବା ପୂର୍ବରୁ ଥରେ ଖାଆନ୍ତି, ପାଲା ଗାଇ ସାରିକି ଆଉ ଥରେ ଖାଆନ୍ତି?
ନାଇଁ ଆଜ୍ଞା, ପୂର୍ବରୁ
ଯାହାର ପାଲା କରିବାକୁ ଯାଆନ୍ତି ତାକୁ ଟେନସନ ଦିଅନ୍ତି?
ନାଇଁ ଆଜ୍ଞା, ଭୁଲ କଥା, କାହାକୁ ଟେନସନ ଦିଅନ୍ତିନି। ଦାତାର ମଙ୍ଗଳ କାମନା କରିବାକୁ ଗଲାବେଳେ କେମିତି କଣ?
କିନ୍ତୁ ଏଠୁ ଯାଆନ୍ତି ଥରେ କୁଆଡେ ଖାଆନ୍ତି?
ନାଇଁ ଆଜ୍ଞା, ଚା ଜଳଖିଆ ଖାଆନ୍ତି।
ଆଚ୍ଛା, ଗାୟକ ମହାଶୟ କହିବେ, ତାଙ୍କର ଏଇ ପରିବେଷଣ ପାଲା ପରିବେଷଣ ଭିତରେ କୋଉଠି ସାର୍ଟିଫିକେଟ ଭଲ ମନ୍ଦ ପାଇଛନ୍ତି?
ଆଜ୍ଞା, ବିଜୁ ଜନ ସତବାର୍ତ୍ତାରୁ ମୁଁ ପାଇଛି, ସାର୍ଟିଫିକେଟ ପାଇଛି ଆଜ୍ଞା। ଆଉ ଗୋଟିଏ ଯୁବ ସଂଗଠନର ଗୋଟେ ବେଳା ହଉଥିଲା, ସେଠି ଗୋଟେ ସଂଗଠନ, ଆଉ ଗୋଟେ ଶ୍ରମିକ ସଂଗଠନ, ଏମିତି ପୁରା 3-4 ଜାଗାରୁ
ଭାଇନା ଆମର ବହୁ ସମ୍ମାନ ପାଇଛନ୍ତି, କିନ୍ତୁ ଆମ ଦି ନନାଙ୍କ ତରଫରୁ ଭାଇନାଙ୍କୁ ଗୋଟେ ଗୁଆ ଅର୍ପଣ ହବ। ଇଏ ହବ ଭାଇନାଙ୍କ ପ୍ରତିଭାର ଉପଯୁକ୍ତ ପ୍ରମାଣ ପତ୍ର। ନନା।
ଟିକେ ଗାୟକ ବାୟକ ମହାଶୟ ବହୁତ ବଢିଆ ବଜେଇଲେ। ଆପଣଙ୍କ ନାଁ ଖାଲି କଣ ଟିକେ କୁହନ୍ତୁ।
ନା, ହରେକୃଷ୍ଣ ବାରିକ।
ଆଚ୍ଛା, ମୁଁ ବାରିକ।
କୃଷ୍ଣ ବାରିକ। ଆଚ୍ଛା।
ଆଚ୍ଛା, ଯୋଉ ବଜେଇଲେ ଯୋଉ ଷ୍ଟାଇଲର, ମୁଁ ଭାବୁଛି ଗୋଟେ ବୋଲ ଦେଲେ ଆପଣ ବର୍ତ୍ତମାନ ବଜେଇବେ। ମୁଁ ଯାହା କହିବି ତାହା ବଜେଇବେ। ତାକ ଡାହା ଟିଣି ପଣ୍ଡା ଘର ଟିପିଣି, ତାକ ଡାହା ଟିଣି ପଣ୍ଡା ଘର ଟିପିଣି।
ଇରେ ନନା, ସେଇଆ।
ଆଉ ଥରେ, ତାକ ଡାହା ଟିଣି ପଣ୍ଡା ଘର ଟିପିଣି, ତାକ ଡାହା ଟିଣି ପଣ୍ଡା ଘର ଟିପିଣି। ଆଗ ଆମର ଗାୟକ ମହାଶୟଙ୍କୁ ଦେବା। ଆଚ୍ଛା, ଅତି ସୁନ୍ଦର ଲାଗିଲା ଆପଣଙ୍କର ପାଲା ପରିବେଷଣ। ଏ ଗୁଆକୁ ସାଇତିକି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ମୁଖ୍ୟ ସଦସ୍ୟ ହେଲେ। ଆଉ ଆମର ଏ ବାୟକ ଭାଇ ଏ ଗୁଆକୁ ରଖନ୍ତୁ।
ହେଲେ ଏ ସମସ୍ତଙ୍କ ପାଇଁ ଏ ଗୁଆ ଆପଣଙ୍କ ହାତରେ ଦିଆଗଲା। ଚରଣ ନନା, ଆଉ ଡେରି କରିବାନି, ଯିବା ଆମେ, ଚାଲିଲୁ ଆଜ୍ଞା, ରହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଏତେ ଦିନେ ନନା ଥାଳ ପୂରଣ ହୋଇଲା।
ଆଶା କରିଥିଲା ନନା ଦାନଟି ମିଳିଲା।
ଏଇ ଧାଡ଼ି ଧାଡ଼ି ଅଛନ୍ତି ଯେ ଆଉ ଦାନ ଦେବେ।
ନନା ତାକୁ ନେଇ ଆଜି ଘର କୁଟି ଯିବେ।
ମାଇଲା ଘର କୁଟି ଯିବେ।
ଝିଅର ଯଦି ଅଙ୍କ ଭଲ ହଉନଥିବ, ଅଙ୍କ ଭଲ ଏମିତି ଦାନ ଦଉଛୁ, ଦଉଥା।
ଅଙ୍କ ହେଇଯାଉ ଜଗନ୍ନାଥ। ଦେଇଥା ହେଇତି ଜହ୍ନି।
ଆହା, ଆସିଲା ନନା, ଦାନ ଆଇଲା, ଆଇଲା।
20 ଟଙ୍କିଆ।
ନନା, ନନା, ମୁଗ ଯାଇ।
ଆହା, ମୁଗ ଡାଲି ସାଙ୍ଗେ ପୁଣି ମସୁର ଯାଇ।
ମିଶିକି ଡାଲଣା କରି ନନା ଯିବେ ଖାଇ।
ଆହା, ଚାଉଳ ସାଙ୍ଗରେ ପୁଣି ମଞ୍ଜି ଆଳୁ ଅଛି।
ଗୋଟି ଗୋଟି କଦଳୀଟି ଥାଳରେ ପଡୁଛି ନନା,
ଥାଳରେ ପଡୁଛି। ପାଚିଲା କଦଳୀ ପୁଣି ଛଚିନ୍ଦ୍ରା ଅଛି।
ଏ ମୁଗ ଡାଲି ମା ପୁଣି ଜରିରେ ଭରୁଛି।
ଆହା, ମୁଗ ଡାଲି ସାଙ୍ଗେ ଚାଉଳକୁ ନ ମିଶେଇବୁ।
ଏ ମିଶିଗଲେ ପେଟରେ ତ ଡାଲମା ହୋଇବୁ।
ଦାନ ଫୁଲ ହେଲା ପୁଣି ନନା ହେଲା ଖୁସି।
ଆରେ କେମିତି ବୁହାଇବ ନନା ଚିନ୍ତା କରେ ବସି।
ଆଉ ମଝିରେ କୋଉଠି ରହି ବାଣ୍ଟ କରି ନବା।
ଚାଉଳରୁ ଖୋଜି ଖୋଜି ଟଙ୍କାଟି ଗଣିବା
ନନା, ଟଙ୍କାଟି ଗଣିବା। ହରି ବୋଲ, ହରି ବୋଲ। ନନା ଆଉ ହବନି ମୋ।
ଓ ନା ହେ ନନା, ଇଏ ଗୁଳୁଗୁଳି କିଏ ଖରା ଓହୋ।
ଜୋର ମାରି। ଆହା, ବୁଲି ବୁଲି ନନା ପେଟ ଖରାପ ହେଲାଣି।
ପେଟ ଟିକେ ଖୋଜୁ ଅଛି, ଦିଅ ଦହି ପାଣି।
ଆହା, ଦହି ପାଣି ଯିଏ ଦବ ପୁଣ୍ୟଟି ହୋଇବ।
ଆର ଜନମକୁ ନିଶ୍ଚୟ ସରଗ ଲଭିବ ସେହୁ।
ସରଗ। ଦେଖିଲ କୋଉ କୋଉ ଭାଇ
ଦହି ପାଣି ଆଣିଲେଣି ଭାଇ। ନନା ମଙ୍ଗଳ ହଉ।
ଭାଇର ମଙ୍ଗଳ ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନନା, ଖଣ୍ଡ ଖଣ୍ଡ ଗୋଟା ଦହି।
ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ବସା ଦହି। ଆଉ ଗ୍ଲାସ ପିଆ ମ। ଆଚ୍ଛା ହଉ, ମା ମାନେ ଆମର ଠିଆ ହେଇଛନ୍ତି, ତାଙ୍କ ପାଖରୁ ଦାନ ନେଇ ଆସିବା।
ହଲ, ତମେ ଆଗେ ଯିବନି, ସାଙ୍ଗ ହେଇଆଣି।
ହଁ, ଟଙ୍କା ମୁଁ ନେବିନି ବା, ସେମିତି କାଇଁ ହଉଛି ସେ?
ହଁ।
ମା ମା।
ରୁହ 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 ରୁହ।
ହଁ, ନେଇଯା, ଆଗ ନେଇଯା, ଟଙ୍କା ନେଇଯା, ଟଙ୍କା ନେଇଯା, ଟଙ୍କା ନେଇଯା।
ଏ 100 ଟଙ୍କା ନନା, ନନା 100।
ସେଇଟା ମୋର।
କୁଆଡ଼େ? ଆସ ଇଆଡ଼େ ଆସ। ଚାଉଳ ନନା ବୁହାଉ, ଟଙ୍କା ମୋର।
ନନା ତ ଅଛି ଏଠି ଚାଉଳ।
ନନା ବସ୍ତ୍ର ଆଇଛି।
ନେଇ ମାରେ ମାରେ, ଗୁଞ୍ଜୁ।
ନନା।
ଗୁଞ୍ଜୁ ଗୁଞ୍ଜୁ ଗୁଞ୍ଜୁ।
ହଁ ର ନନା, 230 ନନା।
ହଁ, ମା ମାନଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ। ଆଣ ନନାକୁ ଦିଅ।
ଏତେ ଗାଁ ବୁଲି ବୁଲି, ଏତେ ଗାଁ ବୁଲି ବୁଲି, ଏ ଏଇ ଗାଁ ଭାରି।
ନବବସ୍ତ୍ର ଆଇଲା ନନା, କାନ୍ଧରେ ପକାଅ।
ହଁ, ସେ ମା ମୋ କାନ୍ଧରେ ପକେଇ ଦବନି?
ହଁ।
ହଁ, ବାରି ବାଇଗଣ, କଷି ବାଇଗଣ। ଆଣେ ମା, ଆଣେ ଆଣେ। ଏଇଠି ଏଇଠି।
ଏଇଠି ହଁ।
ମା ଟମାଟୋ ଦେଇଛି।
ମୋଟା ସୋଟା ହେଇଛ ସବୁ ବୁହା।
ନନା, ଟମାଟୋ ରେଟ୍ ଯାହା ହଉ ମିଳିଲା।
ଓହୋ। କୋଟି ପରମାଇ ହଉ ମାର।
କୋଟି ପରମାଇ।
ଶଙ୍ଖା ସିନ୍ଦୁର ବଜ୍ର ହଉ।
ହଉ, ଏଇଠି ମା, ଏଇଠି କଞ୍ଚା କଦଳୀ ଆଣିଛି।
ମା, ସେ ପଇସାଟା ମୋରି ହାତକୁ ଦେଇଦିଅ, ସେ ନନାର ପଇସା ନେଇନା।
ଦେଖୁଛ? ଆଚ୍ଛା ହଉ, ମା ମାନେ ଗୋଟା ହୁଳୁ ହୁଳି ମାରିଦିଅ, ଆମେ ପଳେଇବୁ। ଆଚ୍ଛା ହଉ, ବହୁତ ବଢିଆ ହୁଳୁହୁଳି ପଡିଲା। ଆଚ୍ଛା ଆମର ନନା, ପଇସା ପଇସା ଖାଲି ଗଣ ଗଣ ପଇସା।
ପଇସା ପର ପଇସାରେ ଏତେ ଲୋଭ କାହିଁକି ତମର?
ହାଟ ମଝିରେ ଗଣିବ।
ତମକୁ ମହାପୁରୁ କଣ ନ ଦେଇଛନ୍ତି କହିଲ? ଦେଇନାହାନ୍ତି?
ତମକୁ ଦେଇନାହାନ୍ତି।
ଆଉ ଦେଇକି କାହିଁ ଏମିତି ହଉଛ?
ଆଚ୍ଛା ଛାଡ଼, ପାଟିଗନା।
ସବୁବେଳେ ପର ମୁହଁଟା କାହିଁ ମାଲେସିଆ ମାନଚିତ୍ର ଭଳିଆ କରୁଛ? ନିଅ ନିଅ, ଆକୁ ଏ ପଇସାରେ ଯିଏ ଖାଇବ ତାରି ଉପରେ ଘଡ଼ଘଡ଼ି ପଡ଼ିବ।
ହଁ, ପଡୁ ଘଡ଼ଘଡ଼ି, ପଡୁ ଘଡ଼ଘଡ଼ି।
ରଖ।
ଆଚ୍ଛା, ଆମର ଭାଇ ଛିଡା ହେଇଛନ୍ତି, ଭାଇଙ୍କ ବିଷୟରେ ଟିକେ ପଚାରିଦେବା। ଆମ
ଭାଇ, ଆଗେ ନାଁଟା କଣ କୁହନ୍ତୁ?
ବିପିନ ଚନ୍ଦ୍ର ବେହେରା।
ବିପିନ ଚନ୍ଦ୍ର ବେହେରା, କଣ କରନ୍ତି?
ବିଜନେସ କରେ।
କି ପ୍ରକାର ବିଜନେସ?
କଣ ଟଲର ମାଛ ବେପାର।
ନନା ମାଛ। ନୂଆ ଆମର ମାଛକୁ ଭାରି ଭଲ ପାଏ।
ମାଛ ନା
ପାଣି ଆଖିଆ ହବ, ପାଣି ଆଖିଆ।
ହଁ, ପାଣି ଆଖିଆ।
ନୂଆ ପାଣି ଆଖିଆ ମାଛ ଆଉ
ମୁଁ କଣ ଖାଉଛି?
ଆଉ ଗୋଟେ ଜରରେ ନନାକୁ ଦଉନା, ନୂଆକୁ ପାଇଁ ନବ।
ଅଛି ଦବା।
ଆମ ନୂଆ ଗୋଟେ ବିଲେଇଟା।
ଅଛି, ଗଲା ନେଇଯିବ।
ସବୁ ପ୍ରକାର ମାଛ।
ସେ ଭାରି ମାଛ ଖାଇବାକୁ ଡାଇଁ ଡାଇଁ হয়।
ହଁ ହଁ।
ଆଚ୍ଛା, ଭାଇଙ୍କର ମାଛ ବିଜନେସ, କେଡ଼େ ବଡ଼ ଘର, କେତେ ପୁରା ସଫା।
ଠାକୁର ଏମିତି ଦିଅନ୍ତୁ ଲକ୍ଷ୍ମୀ। ଆଚ୍ଛା ଭାଇ, ମାଛ ବିଜନେସ କରିକି ଅଭିଜ୍ଞତା କଣ ଆପଣଙ୍କର? ଲାଭଦାୟକ ନା?
ହଁ, ଲାଭ ହଉଛି, ଲସ୍ ହଉଛି, ସେମିତି ବେପାର କଲେ ତ ଲାଭ ଲସ୍ ଲାଗି ରହିଛି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭାଉଜ।
ଆଚ୍ଛା, ପୁରା ସମୃଦ୍ଧ ପରିବାର, ଭରା ପରିବାର। ଭରା ପରିବାରକୁ ଠାକୁର ଏମିତି ଭରା କରିକି
ରଖନ୍ତୁ। ଭାଇ, ବହୁତ ବଢିଆ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା
ମିଶିକି ଭାଇ। ଆଉ କଣ କହିବା, ଆଉ ଭାଇ ଗୋଟେ କଥା, ଆମେ ରାତିରେ ଦି ନନା ଭାବିଛୁ ଏଇ ଗାଁରେ ରହିବୁ।
ଯିବା ବିଦାୟ। ରହିବୁ। ଆମର
ଯଦି ନନା ପୁଅ ଦି ଜଣଙ୍କୁ ଆପଣଙ୍କ ଘରେ ଟିକେ ଭଲ ନିରାମିଷ ଖାଦ୍ୟ କରି ଖୁଆନ୍ତି, କଲ୍ୟାଣ ହବ ଆଉ କଣ?
କଲ୍ୟାଣ ହବ ଆଉ କଣ? ହଁ, ଆଶୀର୍ବାଦ କରିବା ଆଉ କଣ?
ବାବୁଙ୍କୁ ତ ଆମର ଠାକୁର ଚାରି ହାତରେ ଦେଇଛନ୍ତି ଆଉ ଚାରି ହାତରେ ଦିଅନ୍ତୁ।
ଆଉ କଣ? ଦିଅନ୍ତୁ।
ହଉ,
ହଁ, ନିମନ୍ତ୍ରଣ ରାତିକି ଆସିବେ।
ହଁ, ଖାଇବା କଥାରେ ଦି ନନାଙ୍କର ଭୁଲ ଅଛି। ଆଗେ ଆସି ନନା ଭାଇଙ୍କ ସହିତ ସମ୍ପର୍କଟା ବଢିଆ।
ଆସିବେ,
ଆଚ୍ଛା ହଉ ଭାଇ, ଡାହାଣ ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତିକି ରଖିବେ ପ୍ରାର୍ଥନା ଚ୍ୟାନେଲ ପରିବାରର।
ଆଜ୍ଞା। ଆପଣ ହେଲେ ବରେଣ୍ୟ ସଦସ୍ୟ ପ୍ରାର୍ଥନାର ପରିବାର ଆପଣ ଆଜିଠୁ।
ଆଉ ଇଏ ଗୁଆ
ସବୁ ଦେଖୁଛୁ ଆଉ।
ଦେଖୁଛନ୍ତି କି ଏମିତି ଭାଇ? ଦେଖୁଥାନ୍ତୁ,
ସବୁବେଳେ ଦେଖୁଥାନ୍ତୁ। ମନେ ରଖନ୍ତୁ, ଏ ଗୁଆକୁ କେବେ ପାନରେ ଖାଇବେନି।
ନା, ପାନରେ ଖାଉନୁ।
ନା, ବାପାଙ୍କୁ ମାକୁ କାଳି ଦେଇଦେବେ, ସେ ଗୁଆ କାତିରେ କାଟି ପାନରେ ଖାଇଦେବେ।
ଭାଇ ଆମର ପାନ
ଦାୟିତ୍ୱ ରଖିବେ।
ଦେବେ ନାହିଁ, ନାଲି ଛିଟାରେ ଗୁଡେଇକି ରଖିବ।
ସାଇତିକି ରଖିବେ,
ହଉ ଭାଇ, ଚାଲିଲୁ, ରହିଲୁ ଭାଇ।
ଆସିଲୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଲୋ, କଣ ଚୁଡ଼ାମୁଢି ରଖିଛୁ ଆଣେ, ଥଣ୍ଡା ପୁଅ ବଇଛନ୍ତି।
ଏ ନନା, ତମେ ଖା।
ଏଇଠି ଆଇଲା।
ମୋର ବଦ ହଜମି।
ଏଇଠି ଆଇଲା।
ଆହା, ମା ଆମର ମୁଢି ଆଣିକି ଆଇଛି ନା କଣ ନନା? ହଁ, ଏଟା ତାଙ୍କ କୁଲାରେ କଣ ଖାଉଛ?
ମା ସେଇଠି ବସୁନା, ବସ ମା। ମା
ଏଇଠି ଟିକେ ବସିଲ, ବସିଲ, ବସ ନନା। ତମେ ଆଗେ ପୁରେଇଲ।
ହଁ, ମୁଁ ଖାଇସାରିଲିଣି।
ରୁହ, ପୁରା ପୁରା ଗୁଅ ଗୁଅ। ନଡ଼ିଆ ତ ସେ ମା ଘର ଦେଇଥିଲେ, ଆଜି କୋରିକି ରାତିରେ ଏହାକୁ ଖାଇ ଶୋଇପଡ଼ିବ।
ନା, ରାତିରେ ପରା ତାଙ୍କ ଘରକୁ ଯିବା ଆମେ କଥା।
ହଁ ହଁ ହଁ।
ଆଚ୍ଛା ମା, ନାଁ କଣ?
ସାବିତ୍ରୀ ପଟ୍ଟନାୟକ।
ହଁ ନନା, ସାବିତ୍ରୀ ପଟ୍ଟନାୟକ। ହଁ ମା, ତୋର କଣ ଯାଉଛି, ତୁ ତ ଖାଇ ଚାଲି। ଆଉ ମା, ଏ ମୁଢି ଭାରି ଭାରି ବଢିଆ ଲାଗିଲା। ଆଚ୍ଛା, ଏ ମୁଢି ଭଜା କେବେଠୁ ଶିଖିଲୁଣି?
ମୋ ବୋଉ ଭାଜେ, ଆମେ ଶିଖିଛୁ ସିଆଡୁ, ପିଲାଦିନୁ ଭାଜୁଛୁ।
ବାପ ଘରୁ?
ବୋଉ ନାଁ କଣ?
ବୋଉ ନା
ମନେ ପଡୁନି।
ନୀଳ ଭରା।
ଦେଖିଲ, ମନେ ପଡୁନି ନା।
ନୀଳ ଭରାଳ ବୋଉ ନା।
ଭରାଳ।
ବାପା ନା ନାଲି।
ନାଲି। ଆଚ୍ଛା ହଉ ମା, ଶାଶୁ ଘରେ ଆସି ମୁଢି ଭଜା ଭଜି କଲ, ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ସମସ୍ତେ ଭଲ ପାଆନ୍ତି? ତାଙ୍କୁ ମୁଢି ମଝିରେ ମଝିରେ ଭାଜିକିରି ଦିଅ। ମୁଢି ଭଜା ଦାୟିତ୍ୱଟି ତମର ନା କି? ଆଚ୍ଛା, ଘରେ ଆଉ ସବୁ କିଏ କିଏ?
ଦେଢ଼ଶୁର ଯା ସେମାନେ ଗଲେଣି।
ଗଲେଣି।
ଆଚ୍ଛା।
ଆଉ ପିଲା ଦି ପୁଅ ଦି ବୋଉ ଆଉ ଆମେ ବୁଢା।
ପିଲା ପିଚିକା?
ଆଚ୍ଛା, ସଂସାର ଚାଲିଛି ସୁଖରେ। ତମ ହାତ ମୁଢି ଭାରି ବଢିଆ ଲାଗୁଛି।
ଆଉ ଯାଉ ମୁଢି ଦେଇକିରି ଧର୍ମ କଲ।
ହଉ।
ହେଲା, ମୁଢି ଦେଲ ଭାରି ଭଲ ହେଲା, ଧର୍ମ କଲ। ଆଉ ଏ ଗୁଆକୁ ନେଇ ସାଇତିକି ରଖନ୍ତୁ। ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ ହେଲା, ଏ ଗୁଆକୁ ସାଇତି ଯେତେ ଦିନ ଯାକେ ବଞ୍ଚିଥବ ଏ ଗୁଆକୁ ମାଣ ଖଟୁଲିରେ ନାଲି ଛିଟରେ ଗୁରେଇ ଥୋଇବ। ହେଲା, ଆମେ ଯାଉଛୁ ଦିନ ନା, ପୁଣି କେତେବେଳେ ଆଇଲେ ଦେଖାହବ କୋଉ ବର୍ଷ।
ଏ ଆଉ ଦେହରେ ବଳ ପାଉନି ରେ ନନା।
ଏ ନୂଆଗଡ଼ ଗାଁ ଭାରି ବଡ଼ ଗାଁ।
ସଞ୍ଜ ରତ ରତ ହେଲାଇ, ଏଇଠି ଟିକେ ଥୋଇଲୁ ନନା।
ଓହୋ।
ଓହୋ, ନନା।
ଆଉ ଯିବାନି ହଁ,
ଆଉ କୁଆଡେ ଯିବା ନାହିଁ ଆଜ୍ଞା। ବୁଲି ବୁଲି ଦି ନନା।
ଅଣ୍ଟା ପିଠି
ହଁ, ଦି ନନା ବଡ କ୍ଳାନ୍ତ ହେଇଗଲୁଣୁ। ଦି ନନାଙ୍କୁ ଟିକେ ବିଶ୍ରାମ ଦିଅନ୍ତୁ। ଆମେ ରହିଲୁ ଆଜ୍ଞା, ପୁଣି ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଦେଖା ହବ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।